କୋଟି କୋଟି ଟଙ୍କା ବ୍ୟୟ କରି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ହକି ବିଶ୍ୱ ଲିଗ୍ ଫାଇନାଲ ଏବଂ ସୁପରକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ବାହାବାହା ନେଉଛନ୍ତି ରାଜ୍ୟ ସରକାର। କିନ୍ତୁ ସେହି କଳିଙ୍ଗ ଷ୍ଟାଡିୟମରେ ଥିବା ବହୁ ପୁରାତନ ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଘୋର ସମସ୍ୟା ଘେରରେ। ରହିବା ସୁବିଧା, ଅଧ୍ୟାପକଙ୍କ ଅଭାବ, ଅଭ୍ୟାସ ଗ୍ରାଉଣ୍ଡକୁ ସେମାନଙ୍କୁ ଛଡ଼ାଯାଉନଥିବା ଅଭିଯୋଗ କରି ଆଜି କ୍ରୀଡ଼ା ବିଭାଗ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କ୍ରୀଡ଼ା ବିଭାଗ ଆଗରେ ଧାରଣା ଦେଇଛନ୍ତି ଫିଜିକାଲ ଏଜୁକେସନ କଲେଜ ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବହୁତଳ କୋଠା ତିଆରି ହୋଇଥିଲେ ମଧ୍ୟ ସେଠାରେ ସେମାନଙ୍କୁ ରଖାଯାଉନଥିବା ଅଭିଯୋଗ ହୋଇଛି। ସେମାନେ ଏବେ ଷ୍ଟାଡିୟମର ଡର୍ମିଟାରୀ ହଲ୍ରେ ରହୁଥିବା କହିଛନ୍ତି। ଏଥିସହ କଲେଜରେ ବିପିଇଡି ଏବଂ ଏମ୍ପିଇଡି ବିଭାଗରେ ମୋଟ 250 ଛାତ୍ରଛାତ୍ରୀ ପଢୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର 4 ଜଣ ଅଧ୍ୟାପକ ଥିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଟୋଟାଲ ଷ୍ଟ୍ରେନ୍ଥ ହେଲା 250। ହଷ୍ଟେଲ ତ ନାହିଁ, ଗ୍ରାଉଣ୍ଡ ତ ନାହିଁ। ଟୋଟାଲ ଟିଚର ହେଲେ, ଆମେ ଟିଚର ହେଲେ 4 ଜଣ। 250କୁ ଆମର କ୍ଲାସ୍ ରହୁଛି ପର୍ ଡେ 28 କ୍ଲାସେସ୍, କିନ୍ତୁ ମାତ୍ର ସିର୍ଫ 4 ଜଣ ଆମର ଟିଚର ଅଛନ୍ତି।
ପିଇବା ପାଣି ନାହିଁ। ଯେଉଁ ରୁମ୍ରେ 10 ଜଣ ରହିବା କଥା, ସେଇ ରୁମ୍ରେ 30 ଜଣ ଲେଖେ ରହୁଛୁ। ଆଉ ଗ୍ରାଉଣ୍ଡ ପାଇଁ ଆମେ ସ୍ପୋର୍ଟସ୍ ପ୍ରଫେସନ୍ ହେଇକି ମଧ୍ୟ ରୋଡ଼ରେ ପ୍ରାକ୍ଟିସ୍ କରୁଛୁ।
କ'ଣ ହେଇଛି, ମାନେ ହଷ୍ଟେଲ ଯେଉଁ ନୂଆ ହଷ୍ଟେଲ ହେଇଛି ସେଥିରେ ଆଉ କ'ଣ ରହିଯାଇଛି, ସୋ that ଆମେ ତାଙ୍କୁ ଏବେ ବର୍ତ୍ତମାନ ସିଫ୍ଟ କରିପାରିବୁ କି ନାହିଁ, ତା ପାଇଁ ମଧ୍ୟ ମୁଁ କାଲି ଯାଇ ସେଠି ଡିସ୍କସନ୍ କରୁଥିଲି। ହଷ୍ଟେଲ ତ ତିଆରି ହେଇସାରିଲାଣି, କିନ୍ତୁ ଇଲେକ୍ଟ୍ରିକ୍ ଚାର୍ଜଟା ହେଇପାରିନାହିଁ। ଆଜି ତାକୁ ବୁଝିଲା ପରେ କେଉଁଠି ରହିଯାଇଛି କିଛି କାମ, ଇଲେକ୍ଟ୍ରିକାଲ ଚାର୍ଜଟା କାହିଁକି ହେଇପାରିନାହିଁ ସେଟା ଦେଖି ଆମେ ତାଙ୍କୁ ବ୍ୟବସ୍ଥା କରିବୁ ଯେ ସେମାନେ ଯେତେ ଶୀଘ୍ର ତାଙ୍କ ହଷ୍ଟେଲକୁ ଯିବେ।
କେବଳ ଏତିକି ନୁହେଁ, କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗ୍ରାଉଣ୍ଡ କିମ୍ବା ଅଭ୍ୟାସ ଗ୍ରାଉଣ୍ଡକୁ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ପାଇଁ ଛଡ଼ାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏସବୁର ସମାଧାନ ପାଇଁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ସେମାନେ ରାଜ୍ୟ କ୍ରୀଡ଼ା ବିଭାଗ ଆଗରେ ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି।
ଆମକୁ ଯେଉଁ ଗ୍ରାଉଣ୍ଡ ଦେଇଛନ୍ତି, ପାର୍କିଂ ଗ୍ରାଉଣ୍ଡଟା, ଯେଉଁଠି କାର୍ ଥୁଆ ହେଉଛି, କିଛି ଫଙ୍କସନ୍ ହେଲେ ସେଠି ବାଣ ଫୁଟୁଛି। ଫଳରେ ଆମର ପିଲାଙ୍କର 3 ଜଣଙ୍କ ଗୋଡ଼ରେ କଣ୍ଟା ବି ପଶିଛି, ସେ ଯେଉଁ ବାଉଁଶ ଫାତିଆ। ଏ ଏକ୍ଜାମ୍ପଲ୍ ଗୋଟେ ଲଙ୍ଗ ଜମ୍ପ, ଆମର ଲ୍ୟାଣ୍ଡିଂ ପିଟ୍ ନାହିଁ। ସେ ଯେଉଁଟା ଦେଇଛନ୍ତି ଆମକୁ ପାର୍କିଂ, ସେଠି ତ ଲ୍ୟାଣ୍ଡିଂ ପିଟ୍ ନାହିଁ। ପିଲାକୁ ଲଙ୍ଗ ଜମ୍ପ ବିଷୟରେ କ'ଣ ଶିଖେଇବୁ?
ଖେଳ ପଡ଼ିଆ ବର୍ତ୍ତମାନ ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ପୂର୍ବରୁ ଆମେ ରନିଂ ଟ୍ରାକ୍ଟା ୟୁଜ୍ କରୁଥିଲୁ। ସେଇଟା ୟୁଜ୍ କଲା ପରେ ବର୍ତ୍ତମାନ ଯେତେବେଳେ ସେଇଟା ସିନ୍ଥେଟିକ୍ ଲେଆଉଟ୍ ହେଇଗଲା, ସିନ୍ଥେଟିକ୍ ଲେଆଉଟ୍ ହେଲା ପରେ ଏସିଆନ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ସରିଲା ପରେ ମଧ୍ୟ ଆମ ପିଲା ସେଠି ପ୍ରାକ୍ଟିସ୍ କରୁଥିଲେ। ତାପରେ ସାଇଡ଼୍ ବାଇ ସାଇଡ଼୍ ସେଇଟା ବି ମନା କରିଦିଆହେଲା ଯେ ଆପଣ ସେଇଟା ୟୁଜ୍ କରିବେନି, 3 ନମ୍ବର ଗେଟ୍ର ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଯେଉଁ ଇଏଗୁଡ଼ା ଅଛି ସେଗୁଡ଼ା ଆପଣ ୟୁଜ୍ କରିବେ।